ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ହୋଇଛନ୍ତି ଅନନ୍ତ ଅମ୍ବାନୀ। ଏନେଇ କମ୍ପାନୀ ତରଫରୁ ଅନନ୍ତଙ୍କ ନାଁକୁ ସୁପାରିଶ କରାଯାଇଥିଲା। ମେ 1 ତାରିଖରୁ ଅନନ୍ତ ଅମ୍ବାନୀଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି ବୋର୍ଡ। ଏହାସହ ଭାରତର ସବୁଠାରୁ ବଡ଼ କମ୍ପାନୀର ଅଧିକ ସକ୍ରିୟ କାର୍ଯ୍ୟନିର୍ବାହୀ ଭୂମିକା ଗ୍ରହଣ କରିବେ ଅନନ୍ତ। ଅନନ୍ତ ଅମ୍ବାନୀ ମାର୍ଚ୍ଚ 2020ରୁ ଜିଓ ପ୍ଲାଟଫର୍ମ, ମେ 2022ରୁ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଏବଂ ଜୁନ୍ 2021ରୁ ରିଲାଏନ୍ସ ନ୍ୟୁ ଏନର୍ଜି ଏବଂ ରିଲାଏନ୍ସ ନ୍ୟୁ ସୋଲାର ଏନର୍ଜି ସମେତ ଅନେକ ରିଲାଏନ୍ସ ଗ୍ରୁପ୍ କମ୍ପାନୀର ବୋର୍ଡରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେ ସେପ୍ଟେମ୍ବର 2022ରୁ ରିଲାଏନ୍ସ ଫାଉଣ୍ଡେସନର ବୋର୍ଡ ସଦସ୍ୟ ମଧ୍ୟ ଅଛନ୍ତି। 2023 ମସିହାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବୋର୍ଡର ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବେ ଯୋଗ ଦେଇଥିଲେ ଅନନ୍ତ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ହୋଇଛନ୍ତି ଅନନ୍ତ ଅମ୍ବାନୀ। ଏନେଇ କମ୍ପାନୀ ତରଫରୁ ଅନନ୍ତଙ୍କ ନାଁକୁ ସୁପାରିଶ କରାଯାଇଥିଲା। ମେ 1 ତାରିଖରୁ ଅନନ୍ତ ଅମ୍ବାନୀଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି ବୋର୍ଡ। ଏହାସହ ଭାରତର ସବୁଠାରୁ ବଡ଼ କମ୍ପାନୀର ଅଧିକ ସକ୍ରିୟ କାର୍ଯ୍ୟନିର୍ବାହୀ ଭୂମିକା ଗ୍ରହଣ କରିଛନ୍ତି ଅନନ୍ତ। ଅନନ୍ତ ଅମ୍ବାନୀ ମାର୍ଚ୍ଚ 2020ରୁ ଜିଓ ପ୍ଲାଟଫର୍ମ, ମେ 2022ରୁ ରିଲାଏନ୍ସ ରିଟେଲ୍ସ ଭଳି ଅନେକ କାର୍ଯ୍ୟ ସମ୍ଭାଳିଛନ୍ତି।